ସେ ତାକୁ କେମିତି ଜଣେଇବେ? ୱିଦାଉଟ୍ ରୋଡ଼ କରେ ବି ଗୋଟେ ଦୋକାନ କଲେ ବି ତାକୁ ଉଠେଇବା ପାଇଁ ଗଭର୍ଣ୍ଣମେଣ୍ଟ ତାକୁ 2 ଦିନ ସମୟ ଦେବ।
ଆପଣଙ୍କର ବ୍ୟକ୍ତିଗତ ସମ୍ପତ୍ତିରେ ଯଦି କିଏ ଘର କରିକି ରହିଲା, ଆପଣ ତାଙ୍କୁ ଜଣେଇବେ କି? ଆପଣ ତ ଭାଙ୍ଗିବେ ଘର।
ନା, ବ୍ୟକ୍ତିଗତ ସମ୍ପତ୍ତିରେ ଘର କରିବା, ରୋଡ଼ କରେ ଘର କରିବା, ସେ ଫରକ ଅଛି।
ବ୍ୟକ୍ତିଗତ, ଏଟା ହଉଛି ବିଡିଏର ବ୍ୟକ୍ତିଗତ ସମ୍ପତ୍ତି, ବିଡିଏ ନାଁରେ ଅଛି।
ବିଡିଓର ଯେତେବେଳେ ବ୍ୟକ୍ତିଗତ ସମ୍ପତ୍ତି ଥିଲା, ଆମେ ଯେତେବେଳେ ଘର କରିଥିଲୁ, ସେତେବେଳେ ବିଡିଓ ଭାଙ୍ଗିଦେଲାନି କ'ଣ ପାଇଁ?
ବିଡିଏ କହୁଛି ଆପଣଙ୍କୁ ବାରମ୍ବାର ନୋଟିସ୍ ଦେଇଛି।
ବିଡିଓ ଗୋଟିଏ ନୋଟିସ୍ ଦେଖେଇଦେବ ଆମ ପାଖରେ, ଆମକୁ ଦେଇଛି, ତାହେଲେ ବିଡିଓ ଯାହା ସଜା ଦେବ ଆମେ ନେବା ପାଇଁ ତୈୟାର ଅଛୁ।
ଆଚ୍ଛା, ଦେଇନି ବିଡିଏ?
ବିଡିଓ କୌଣସି ପ୍ରକାର ଆମକୁ ଗୋଟେ ଦିନ ଜଣେଇନି ବି। ମାଇକ୍ ଲଗେଇ ଆଲାନ୍ସ ଯଦି କରିଥାନ୍ତା, ଆମେ ଆଜିକା ଡେଟ୍ରେ ଆମ ପିଲା ଛୁଆ ଆଜି ରୋଡ଼ କରେ ପଡ଼ିନଥିଲେ, ଆମେ ଛାଡ଼ି ପଳେଇଥାନ୍ତୁ।
ଆଜ୍ଞା, ଜାଗା ରଖିଥିଲେ ଆଜ୍ଞା 45,000 ଟଙ୍କା ଦେଇକି ଜାଗା।
45,000। କେତେ ଜାଗା?
6 ସ୍କୋୟାର ଫୁଟ, 30ରେ 20।
30ରେ 20।
ଆଜ୍ଞା।
ଜାଣିଥିଲେ ଏଇଟା ସରକାରୀ ଜାଗା ବୋଲି?
ସାର୍, ସରକାରୀ ଜାଗା ଆମେ ତ ଜାଣିନୁ। ଯେଉଁ ବ୍ୟକ୍ତି ଆମକୁ ବିକିଲେ, କହିଲେ ଏଇଟା ହେଉଛି ଓଡ଼ିଶା ବୁଦାନା, ଇଏ ଜାଗା ଭଙ୍ଗା ହେବନି, ଏ ଜାଗା ଗଭର୍ଣ୍ଣମେଣ୍ଟର ନୁହଁ, ଇଏ ପ୍ଲଟ୍ ଆମର, ଏମିତି କହିକି ବିକିଛନ୍ତି। ବର୍ତ୍ତମାନ କାଳ ସାମ୍ନାକୁ ଆସୁନାହାନ୍ତି।
କୁଆଡ଼େ ଲୁଚିଲେ ନିଜେ?
ଦେଖା ହିଁ ଦେଉନାହାନ୍ତି ଆଜ୍ଞା।
ଦେଖନ୍ତୁ, ଇଏ ହେଉଛି ସେଇ ଅଫିସ୍ ଯେଉଁଠି ବିନୋବା ନଗର ଶ୍ୟାମପୁର ବୋଲି ଲେଖାଯାଇଛି ଏବଂ ତଳେ ଏକ ରେଜିଷ୍ଟ୍ରେସନ ନମ୍ବର ମଧ୍ୟ ଥିଲା, ଯାହାକି କାଲି ରାତି ଲିଭା ଯାଇଥିବା କଥା କୁହାଯାଉଛି। ଇଏ କାଲି ରାତି ଲିଭେଇଛନ୍ତି ଦଲାଲ ମାନେ। ଇଏ ହେଉଛି କାର୍ଯ୍ୟାଳୟ, ଆପଣ ଦେଖନ୍ତୁ, ଏ ଭାଇ ଆପଣଙ୍କୁ ଦେଖାଉଛନ୍ତି, ଦେଖନ୍ତୁ, ଯାହା ହାତ ମାରିଲେ ଛାଡ଼ୁଛି, ଅର୍ଥାତ୍ କାଲି ରାତି ହିଁ ରଙ୍ଗ ଲାଗିଛି ଏଠି। ଇଏ ହେଉଛି ଚିତ୍ର, ଭିତର ଚିତ୍ର ମଧ୍ୟ ଦେଖିବେ। ଇଏ ହେଉଛି ସେଇ ଦଲାଲଙ୍କ ଅଫିସ୍, ଯେ ଦଲାଲ ଅଫିସ୍ କିପରି ଭାବରେ ଚାଲିଥିଲା, କିପରି ଭାବରେ ଦଲାଲ ଅଫିସ୍ କାମ କରୁଥିଲା। ଦେଖନ୍ତୁ, ଏଠି ସ୍ୱତନ୍ତ୍ର ଭାବେ ଅଫିସ୍ କରାହେଇଛି ଯେ ଲୋକଙ୍କୁ ଲୁଟାଯିବ କିପରି।
7ଟା ପୂର୍ବରୁ ବନ୍ଦ ଅଛି।
ଇଏ ଅଫିସ୍ ତ ପରିତ୍ୟକ୍ତ ଅବସ୍ଥାରେ ପଡ଼ିଛି। ଆଜ୍ଞା, ଏଇ ଅଫିସରେ ଆପଣଙ୍କ ଟଙ୍କା ନିଆଯାଇଥିଲା?
ନିଆଯାଇଥିଲା ଆଜ୍ଞା, ନିଆଯାଇଥିଲା ଆଜ୍ଞା। ମୋତେ ଜାଗା ଦେଇଥିଲେ, ମୋତେ ପଇସା ମୋଠୁ ନେଇଥିଲେ।
ଆଜ୍ଞା, ଏଇଠି ଆପଣଙ୍କଠୁ ପଇସା ନେଇଥିଲେ?
ଆଜ୍ଞା।
କିଏ ନେଇଥିଲେ?
ସେ ଯୋଉ ଭୋଇ, ସେ ଯୋଉ ସବୁ ଜାଗା ଆମେ
କେତେ ଜଣ ଅଛନ୍ତି?
ତିନି ଜଣ ଆସିଥିଲେ। ତାଙ୍କର ତ ବହୁତ ଗ୍ରୁପ୍ ଅଛନ୍ତି, 8-10 ଲୋକ ଆସନ୍ତି।
ଯିଏ ଆସନ୍ତି ଏଇଠି ବସନ୍ତି?
ଆଉ ଏଇଠି ବସନ୍ତି, ସେଠି କଥା ବି ହୁଅନ୍ତି, ସାମ୍ନାରେ ବସିକି କଥା ହୁଅନ୍ତି। ସେ ବି ଘର ଜାଗା ବି ସେ ମାପିକି ନିଜେ ଦେଇଛନ୍ତି। ଦେଖୁନାହାନ୍ତି, ଏବେ ରିସେଣ୍ଟ ଘର ଦେଖୁନାହାନ୍ତି, ରିସେଣ୍ଟ ଘର ତାଙ୍କୁ ସବୁ ମିଛ କଥା କହିକି ଜାଗା ବି ଆମର ଏଠି ଭଙ୍ଗା ଭଙ୍ଗି କିଛି ହେବନି ଆଜ୍ଞା, ନିଅନ୍ତୁ ରୁହନ୍ତୁ, କିଛି ହେବନି, ଗଭର୍ଣ୍ଣମେଣ୍ଟ ଯେତେବେଳେ ଆସିବ ତୁମକୁ ଡେଭଲପ୍ କରିବ, ଅମକ ସମକ କହିକି ମିଛ ସତତା କହିକି ବିକି ଦେଇଛନ୍ତି। ଲୋକମାନେ ଦେଖୁନାହାନ୍ତି କେମିତି ତରବର ହେଇ ସବୁ ଖୋଲୁଛନ୍ତି, କେତେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି ଆଜ୍ଞା।
ଦେଖୁଥିବେ ଶୁଭସ୍ମିତା ଆପଣ, ଇଏ ଗୋଟେ ଚିତ୍ର ଯେ କିପରି ଅଫିସକୁ ଲୁଚାଇବା ପାଇଁ ଚେଷ୍ଟା କରାଯାଇଛି। ଯେଉଁ ଦଲାଲ ସକ୍ରିୟ ଥିଲେ, ସେ ଦଲାଲଙ୍କର ଇଏ ହେଉଛି ଗୋଟେ କାରସାଦି ଯେ ଏଠି ଅଫିସ କରିଥିଲେ, ଏଠି ବ୍ୟବସାୟ କରୁଥିଲେ। ଯେଉଁ ସରକାରଙ୍କ ଜମି ଅଛି, ଜମିକୁ କିପରି ଭାବରେ ବିକ୍ରି କରାଯିବ ସେଥିପାଇଁ ବ୍ଲୁ ପ୍ରିଣ୍ଟ କରୁଥିଲେ। ଏଇଠି ଲୋକଙ୍କୁ ଚକମା ଦେଇ ଏବେ ବି ଏଠି ଦେଖେଇବୁ ଆପଣଙ୍କୁ ଯେ ଏଠି ବି ଚିହ୍ନ ଦିଆଯାଇଛି, ଏବେ ବି ପ୍ଲଟିଂ କରାଯାଇଛି ଜାଗା ବିକ୍ରି କରିବା ପାଇଁ। ଇଏ ଦେଖିପାରୁଥିବେ, ପ୍ଲଟିଂ କରାଯାଇଛି ଏବଂ ଏ ପ୍ଲଟିଂ କରି ଲୋକଙ୍କୁ ଏବେ ମଧ୍ୟ ଜାଗା ବିକ୍ରି କରାଯାଇଛି। ମୁଁ ଯେଉଁ ଜାଗା ଉପରେ ଛିଡ଼ା ହେଇଛି ଆପଣ ଦେଖିବେ, ଇଏ ମଧ୍ୟ ପ୍ଲଟିଂର ଜାଗା, ଏବେ ପ୍ଲଟିଂ କରାଯାଇଛି, ଏବେ ୟାକୁ ବ୍ୟବସାୟ କରିବା ପାଇଁ ଆଗକୁ ବଢ଼ିଛନ୍ତି। ଆଉ ଇଏ ହେଉଛି ଯେଉଁ ଅଫିସଟି ଆପଣଙ୍କୁ ଦେଖେଇଲି, ସେ ଅଫିସ ପରେ ନିଶ୍ଚିତ ଭାବେ ଶୁଭସ୍ମିତା ଦେଖନ୍ତୁ, ଇଏ ଜଣେ ଦୁଇ ଜଣଙ୍କ କାରସାଦି ନୁହେଁ, ଏଠି ଏକାଧିକ ଲୋକ ଥିଲେ, ସକ୍ରିୟ ଥିଲେ, ଯେଉଁମାନେ ଦଲାଲଗିରି କରୁଥିଲେ ଏବଂ ଏଇଠି କାର୍ଯ୍ୟାଳୟ ଚଳାଇଥିଲେ। ଏଇ ଯେଉଁ ମୁଁ ଘରଟି ଆପଣଙ୍କୁ ଦେଲି, ଏଇଠି କାର୍ଯ୍ୟାଳୟ ଚଳାଇଥିଲେ ସାମପୁରର ଲୋକ ବୋଲି କୁହାଯାଉଛି। ସାମପୁରର ଲୋକ ସିଏ ବିଭିନ୍ନ ସମୟରେ ଆସୁଥିଲେ, ଏ ଘରେ ବୈଠକ ବସୁଥିଲା, ଏ ଘରେ ବ୍ଲୁ ପ୍ରିଣ୍ଟ କରାଯାଉଥିଲା, କାହାକୁ କେଉଁ ଜାଗାରେ ସ୍ଥାନ ଦିଆଯିବ, ଜାଗା ବିକ୍ରି କରାଯିବ, କେଉଁ ଜାଗା ପାଇଁ କେତେ ଟଙ୍କା ନିଆଯିବ, ସବୁ ବ୍ଲୁ ପ୍ରିଣ୍ଟ ଏଇଠି ହେଉଥିଲା। ଆଉ ଏଇଠୁ ହେଲା ପରେ ସେ ଲୋକଙ୍କଠୁ ଟଙ୍କା ନିଆଯାଉଥିଲା, ଆଉ ସେ ଟଙ୍କାରେ ଯାହା ଲେଖାଯାଉଥିଲା ତାହା ତ ଆପଣଙ୍କ ସାମ୍ନାରେ ସେଠି ସ୍ପଷ୍ଟ ଭାବେ ଲେଖାଯାଉଛି, ଉକ୍ତ ବ୍ୟକ୍ତି ଆମ ପାରିବାରିକ ସମ୍ପର୍କ ବା ଆମର ବନ୍ଧୁ, ତେଣୁ ତାଙ୍କୁ ଏତିକି ଜାଗା ଆମ ଦ୍ୱାରା ତାଙ୍କୁ ମାଗଣାରେ ଦିଆଯାଉଛି ବୋଲି ଲେଖାଯାଇଛି ବା ଦାନ କରାଯାଉଛି ବୋଲି ଲେଖାଯାଉଛି। ଏହା ମଧ୍ୟ ଲେଖାଯାଇଛି, ଆଗାମୀ ସମୟରେ ଯଦି ଆମର ଉତ୍ତରାଧିକାରୀ କିଏ ଆସନ୍ତି ସାମ୍ନାକୁ, ତେବେ କେହି ସେଥିପାଇଁ ଦାବିଦାର ହେବେ ନାହିଁ, ଏକଥା ଲେଖି ତାଙ୍କୁ କାଗଜପତ୍ର ଦିଆଯାଇଛି। ଭାଇ, ଆପଣ କେତେ ଟଙ୍କା ଦେଇକି ଜାଗା କିଣିଥିଲେ?
ଆଜ୍ଞା, ଜାଗା ରଖିଥିଲେ ଆଜ୍ଞା 45,000 ଟଙ୍କା ଦେଇକି ଜାଗା।
45,000। କେତେ ଜାଗା?
6 ସ୍କୋୟାର ଫୁଟ, 30ରେ 20।
30ରେ 20।
ଆଜ୍ଞା।
ଜାଣିଥିଲେ ଏଇଟା ସରକାରୀ ଜାଗା ବୋଲି?
ସାର୍, ସରକାରୀ ଜାଗା ଆମେ ତ ଜାଣିନୁ। ଯେଉଁ ବ୍ୟକ୍ତି ଆମକୁ ବିକିଲେ, କହିଲେ ଏଇଟା ହେଉଛି ଓଡ଼ିଶା ବୁଦାନା, ଇଏ ଜାଗା ଭଙ୍ଗା ହେବନି, ଏ ଜାଗା ଗଭର୍ଣ୍ଣମେଣ୍ଟର ନୁହଁ, ଇଏ ପ୍ଲଟ୍ ଆମର, ଏମିତି କହିକି ବିକିଛନ୍ତି। ବର୍ତ୍ତମାନ କାଳ ସାମ୍ନାକୁ ଆସୁନାହାନ୍ତି।
କୁଆଡ଼େ ଲୁଚିଲେ ନିଜେ?
ଦେଖା ହିଁ ଦେଉନାହାନ୍ତି ଆଜ୍ଞା।
ତାଙ୍କର?
ନା ତ ସାର୍।
ଆପଣମାନେ ଡରୁଛନ୍ତି ନା କହିବା ପାଇଁ ଚାହୁଁନାହାନ୍ତି? ଆପଣମାନଙ୍କୁ ରାସ୍ତାରେ ବସେଇ ସାରିଲାଣି ସେ ଲୋକ, କାହିଁକି ତାଙ୍କ ନାଁ
ସାର୍, ନା ଆଜ୍ଞା, ସମସ୍ତେ ସପୋର୍ଟ କଲେ ନା ଆଜି ଜଣେ ଯଦି ନା କହିଦେବ ତାକୁ ଆଟାକ ହେଇଯିବ। ଏଥିପାଇଁ ଜଣେ ଦୁଇ ଜଣ କେହି କହିବା ପାଇଁ ଆଜ୍ଞା ଟିକେ ଆଗକୁ ବାହାରୁନାହାନ୍ତି।
ଆପଣ ଏଠି 800 ଲୋକ ଅଛନ୍ତି, ଆପଣମାନେ ତାମାନେ ଡରୁଛନ୍ତି?
ଯେଝା ବାଟରେ ଆଜ୍ଞା, ଯେଝା ବାଟରେ ଆଜ୍ଞା, ଯେଝା। ସେମାନେ ଯେହେତୁ ଲୋକାଲ ଲୋକ ଜାଗା ବିକିଛନ୍ତି, ସେଥିପାଇଁ କେହି ବାହାରୁନାହାନ୍ତି।
ଆପଣ ତ ଏଠୁ ବାହାରି ଗଲେଣି ଅଲରେଡି ଏଠି।
କ'ଣ କରିବୁ ଆଜ୍ଞା, କ'ଣ କରିବୁ ଆଜ୍ଞା? ଭାଗ୍ୟ ନେଇକି ଆଜ୍ଞା, କ'ଣ କରିବୁ ଆଜ୍ଞା?
କ'ଣ ପାୱାରଫୁଲ କି ସିଏ? କ'ଣ ପୋଲିସ ଉପରେ ନା ପ୍ରଶାସନ ଉପରେ ଯେ ଆପଣ ଭୟ କରୁଛନ୍ତି?
ଭାଇଙ୍କି ଦିଅନ୍ତୁ, ଭାଇ କହିବେ, କହିଲ କୁହ।
ଭାଇ, କାହିଁକି ଭୟ କରୁଛନ୍ତି ନା କହିବା ପାଇଁ?
ଭାଇ, ଆମେ ପିଲା ଛୁଆ ଧରି ଏଠି ପାଠ ପଢ଼ିବାକୁ ଆଇଛୁ, ଆମେ ଲୋକ ସାଙ୍ଗେ ଦଙ୍ଗା କରିବାକୁ ଆସୁଛୁ? ଆମେ ତାଙ୍କଠୁ ଜାଗା ନେଇଥିଲୁ, ସେମାନେ କହିଥିଲେ ଭୁଦାନ ଜାଗା, ଏ ଜାଗାରେ କିଛି ଝଗଡ଼ାଝାଟି ନାହିଁ, ଏ ଜାଗାରେ କିଛି ଲଫଡ଼ା ନାହିଁ, ସରକାର ଗଭର୍ଣ୍ଣମେଣ୍ଟ ଭାଙ୍ଗିବନି, ଆପଣମାନେ ଶାନ୍ତିରେ ଏଠି ରହିବେ। ଆମଠୁ ପଇସା ନିଆଗଲା। ନେଲା ପରେ ଆଜି ଭୁଦାନ ଯେତେବେଳେ ଭଙ୍ଗା ହେଉଛି, ଆମକୁ ବିନା ନୋଟିସ୍, ବିନା ନୋଟିସ୍, କୌଣସି ନୋଟିସ୍ କରାଗଲାନି ନା କୌଣସି ପ୍ରଶାସନ ଆମକୁ ଜଣେଇଲାନି 2 ଦିନ ଆଗରୁ କି ତମ ଘର ଭଙ୍ଗା।
45,000, 50,000।
ଆପଣ କ'ଣ ସରକାରୀ ଜାଗା ଘର କଲାବେଳେ କହିଥିଲେ କି ସରକାରଙ୍କୁ ଆମେ ଏଠି ଘର କରୁଛୁ ବୋଲି?
ନା, ସରକାରକୁ ଆମେ କିଛି କହିନୁ।
ବାସ୍, ତ ଆପଣ ଯାହାକୁ କହିଥିଲେ ସିଏ ଆପଣଙ୍କୁ ଜଣେଇବା କଥା।
ସିଏ ତାକୁ କେମିତି ଜଣେଇବେ? ୱିଦାଉଟ୍ ରୋଡ଼ କରେ ବି ଗୋଟେ ଦୋକାନ କଲେ ବି ତାକୁ ଉଠେଇବା ପାଇଁ ଗଭର୍ଣ୍ଣମେଣ୍ଟ ତାକୁ 2 ଦିନ ସମୟ ଦେବ।
ଆପଣଙ୍କର ବ୍ୟକ୍ତିଗତ ସମ୍ପତ୍ତିରେ ଯଦି କିଏ ଘର କରିକି ରହିଲା, ଆପଣ କଣ ତାଙ୍କୁ ଜଣେଇବେ କି? ଆପଣ ତ ଭାଙ୍ଗିବେ ଘର।
ନା, ବ୍ୟକ୍ତିଗତ ସମ୍ପତ୍ତିରେ ଘର କରିବା, ରୋଡ଼ କରେ ଘର କରିବା, ସେ ଫରକ ଅଛି।
ବ୍ୟକ୍ତିଗତ, ଏଟା ହଉଛି ବିଡିଏର ବ୍ୟକ୍ତିଗତ ସମ୍ପତ୍ତି, ବିଡିଏ ନାଁରେ ଅଛି।
ବିଡିଓର ଯେତେବେଳେ ବ୍ୟକ୍ତିଗତ ସମ୍ପତ୍ତି ଥିଲା, ଆମେ ଯେତେବେଳେ ଘର କରିଥିଲୁ, ସେତେବେଳେ ବିଡିଓ ଭାଙ୍ଗିଦେଲାନି କ'ଣ ପାଇଁ?
ବିଡିଏ କହୁଛି ଆପଣଙ୍କୁ ବାରମ୍ବାର ନୋଟିସ୍ ଦେଇଛି।
ବିଡିଓ ଗୋଟିଏ ନୋଟିସ୍ ଦେଖେଇଦେବ ଆମ ପାଖରେ, ଆମକୁ ଦେଇଛି, ତାହେଲେ ବିଡିଓ ଯାହା ସଜା ଦେବ ଆମେ ନେବା ପାଇଁ ତୈୟାର ଅଛୁ।
ଆଚ୍ଛା, ଦେଇନି ବିଡିଏ କହୁଛି।
ବିଡିଓ କୌଣସି ପ୍ରକାର ଆମକୁ ଗୋଟେ ଦିନ ଜଣେଇନି ବି। ମାଇକ୍ ଲଗେଇ ଆଲାନ୍ସ ଯଦି କରିଥାନ୍ତା, ଆମେ ଆଜିକା ଡେଟ୍ରେ ଆମ ପିଲା ଛୁଆ ଆଜି ରୋଡ଼ କରେ ପଡ଼ିନଥିଲା, ଆମେ ଛାଡ଼ି ପଳେଇଥାନ୍ତୁ।
ଆଜ୍ଞା, ରାସ୍ତାରୁ ପାଖାପାଖି 3-4 କିଲୋମିଟର ଭିତରକୁ।
ଆଜ୍ଞା।
ଏତେ ଭିତରକୁ କେମିତି ଜାଗା ପାଇଲେ ଆପଣ?
ଭିତରକୁ ଜାଗା ପାଇଲେ କ'ଣ, ଆମେ ଏଇଠି ପାଖରେ ଭଡ଼ାରେ ରହୁଥିଲୁ। ପାଖରେ ଯେତେବେଳେ ଭଡ଼ା ରହୁଥିଲେ, ଏଠି ଲୋକ ଜାଗା ଫାଗା କିଣାକିଣି ଯେତେବେଳେ କଲେ, ଲୋକଠୁ ଆମେ ଖବର ପାଇଲୁ ଆଜ୍ଞା ଶସ୍ତାରେ ଜାଗା ମିଳୁଛି, ଯେଉଁଠି ଆମକୁ ପିଲା ଛୁଆ ପାଠ ପଢ଼ିବା ଯେତେବେଳେ ଆସୁ, ଆମକୁ 2000 କମ୍ ମିଳିଲେ ବି ଆମେ ଭଡ଼ା ଦେଇକି ଚଳିପାରିବୁନୁ। ଆମେ 10,000 ଟଙ୍କା ଭଡ଼ା ଦେଉଥିଲୁ। ଯେତେବେଳେ ଆସିକିରି ଜାଗାରେ ଯେତେବେଳେ ଆମେ ଫ୍ରି ଫାଙ୍କାଲେ ଚଳିପାରିଲୁ, 5000 ଟଙ୍କାରେ ଆମ ବଞ୍ଚିଗଲା, ତାହେଲେ ଆମେ ଶାନ୍ତିରେ ଚଳିବୁ, ସେଇ ଚିନ୍ତାଧାରା କରି ଏଠିକି ଆସୁଥିଲୁ। ଏଠି ଆସିନଥିଲୁ ଯେ ଏଇ ଟାଇପ୍ର ହେବ ବୋଲିକି। କିନ୍ତୁ ପ୍ରଶାସନ ଏଠି ଗୋଟେ ଜିନିଷକୁ ଆମକୁ ଭୁଲ କଲା ଯେ କି ଆମକୁ ଜଣେଇଲାନି 2 ଦିନ ଆଗରୁ। ଆମକୁ ଯଦି ଜଣେଇଥାନ୍ତା, ଆମେ ସେ ଲୋକକୁ ବି ଧରିଥାନ୍ତୁ, କିଛି ତାର ପାଇଁ ପଦକ୍ଷେପ ନେଇଥାନ୍ତୁ। ଆମକୁ ଏ ଜିନିଷଟା ଦୁଃଖ ଲାଗୁଛି।
କିଏ ସେ ଲୋକ ସବୁ?
ହେଁ?
କିଏ ସେ ଲୋକ ସବୁ ଯିଏ ଜାଗା ବିକିଛନ୍ତି ଆପଣଙ୍କୁ?
ଯିଏ ସେ ଲୋକ ସବୁ ଆପଣମାନେ ବି ଭଲ କି ଜାଣିଛନ୍ତି, ପ୍ରଶାସନ ବି ଭଲ କି ଜାଣିଛି, ପ୍ରଶାସନ ତାହେଲେ ଇନଭଲ୍ଭ ଅଛି। ଆମେ ଏତିକି ଜାଣୁଛୁ, ଆମେ ପିଲା ଛୁଆ ପାଠ ପଢ଼େଇ ଆସୁ, ଆମେ କୌଣସି ପ୍ରକାର ଏଠୁ ଆମେ 2 ବର୍ଷ 3 ବର୍ଷ ପାଠ ପଢ଼ା ପିଲାଙ୍କର ଦରକାର ପଡ଼ିବ ଆମକୁ, ସେମାନେ ରୋଡ଼ ଉପରେ ମର୍ଡ଼ର କରିଦେଇପାରନ୍ତି, କିଛି ଏଠି ଭ୍ୟାଲୁ ନାହିଁ। ଆମେ କ'ଣ କରିପାରିବୁ?
ଆମେ ପାଟି ଖୋଲିଲେ ଆଜ୍ଞା ଏ କେସ୍ ମାଡ଼ ହବ, ଗୋଡ଼ ହାତ ଭଙ୍ଗା ହବ, ଏଇଆ ହବ।
ଆମେ ଝଗଡ଼ା
ଆପଣ ପାଟି କଲେ
ମାଡ଼ ହବ।
ଆଗରୁ ସେମିତି ହୁଏ କେବେ?
ଆଗରୁ ତ ସାର୍ କେବେ ହେଇନି। ବର୍ତ୍ତମାନ ଆମେ ଯଦି ବ୍ୟକ୍ତି ନାଁଟା କହିଦେବୁ ଆମକୁ ଏ ଲୋକ ଜାଗା ଆମକୁ ଦେଇଛି ପଇସା ନେଇକିରି, ଆଟାକ ହବ।
ଆଚ୍ଛା, ତାମାନେ ଆପଣ ଆପଣଙ୍କ ପଇସା ବି ଛାଡ଼ିଦେବେ ଆପଣ?
କିଛି ଆଉ ନାହିଁ ସାର୍, କ'ଣ କରିବ? କିଛି କରିବ ଦାଣ୍ଡରେ ପୁରା ଭିକାରୀ ହେଇଗଲା ଆଜ୍ଞା, କିଛି ଆଉ ନାହିଁ।
ସେ ଲୋକଙ୍କୁ
ଗଛ ମୂଳେ ଆଜ୍ଞା, 2 ଦିନ ହେଲାଣି ଗଛ ମୂଳେ ପଡ଼ିଛୁ ଆଜ୍ଞା।
ରାସ୍ତାକୁ ପଳେଇଲେଣି, କିନ୍ତୁ ସେ ନାଁ ଆଜ୍ଞା କହିବା ପାଇଁ ଡରୁଛନ୍ତି ଆପଣମାନେ।
କ'ଣ କରିବ?
ଚାହୁଁଛନ୍ତି ନା କହି ଏଠି ଦଙ୍ଗା ସୃଷ୍ଟି କରିବା ପାଇଁ?
ନାଇଁ, ଆମେ ଚାହୁଁଛୁ ଜାଣିବା ପାଇଁ।
ଆପଣମାନେ ଚାହୁଁଛନ୍ତି ଆପଣମାନେ ଜାଣିଛନ୍ତି, ଆପଣମାନେ ଜାଣିଛନ୍ତି ସାଁପୁର ଭୂଦାନ ବସ୍ତି ଏଇଟା ଲେଖା ହେଇନି?
ନାଇଁ ଆଜ୍ଞା, ଆମେ କାହିଁକି ପଚାରିବୁ?
ଆପଣ ଜାଣିନାହାନ୍ତି?
ହଁ, କିଏ ଆପଣଙ୍କୁ ଆଜ୍ଞା ଏଠି ଆପଣମାନେ କହୁଛନ୍ତି 30 ଜଣ ଥିଲା।
ଆପଣ ଜାଣି ସାଁପୁର ଆପଣ ଜାଣିଛନ୍ତି ତ?
କିଏ ଆଜ୍ଞା ଆପଣଙ୍କୁ କିଏ ଜାଗା ବିକିଥିଲା ନା କୁହନ୍ତୁ ଆଜ୍ଞା, ଜାଗା କିଏ ବିକିଥିଲା?
ଜାଗା A to Bai Z ଯିଏ ବିକିଲା, ଆମେ ତା ନାଁ କହିବାକୁ
ଆମେ ତ କହୁଛୁ ସେମାନେ ଦଲାଲ, ଆମେ କହୁଛୁ।
ଆରେ ଦଲାଲ ଯେତେବେଳେ ଜାଗା, ଶୁଣନ୍ତୁ, ଦଲାଲ ଶୁଣନ୍ତୁ, ଦଲାଲ ଯେତେବେଳେ ଜାଗା ବିକୁଥିଲା, ଭରତପୁର ଥାନାରେ ଯେତେବେଳେ କେସ୍ ବାସ୍ ହେଇଥିଲା, ସେତେବେଳେ ଲୋକ ବି ଯାଇକି କେସ୍, ଦଲାଲ ମାନେ ଆମକୁ ଟର୍ଚର କରୁଛନ୍ତି, ଦଲାଲ ମାନେ ମାରୁଛନ୍ତି,
ଆମେ କହୁଛୁ ସେମାନେ ଟର୍ଚର କରିଛନ୍ତି?
ମାଡ଼ଗୋଳ ଗଣ୍ଡଗୋଳ ହେଇଛି।
କରିଛନ୍ତି।
ଭରତପୁର ଥାନାରେ ବି କେସ୍ ହେଇଛି, ଭରତପୁର ଥାନାରେ ବି ଆଇଆଇସି ଆସିଛନ୍ତି, ସେଠି ଫାଇନାଲ ହେଇଛି। ତଥାପି ଚୁପ୍ ବସିଲେ ପ୍ରଶାସନ।
ସାର୍, ଯେହେତୁ ଆମେ ଥାନାକୁ ଗଲେ ତ ଗଭର୍ଣ୍ଣମେଣ୍ଟକୁ ଖବର ଯାଇଥିବ ନା।
ଏଠି ଯେତେ ଗୁଡ଼ା ଦଙ୍ଗା
ଥାନାକୁ ଯେହେତୁ ଜାଗା ଉପରେ ମାଡ଼ ଗୋଳ ମାଡ଼ାପିଟି ହେଇଛୁ, ଜାଗା ବାଡ଼ି ପାଇଁ ଥାନାକୁ ଯାଇଛୁ ମାନେ କେସ୍ଟା ଥିବ ଗଭର୍ଣ୍ଣମେଣ୍ଟ ପାଖରେ। ଗଭର୍ଣ୍ଣମେଣ୍ଟ ଆଜି ଏ କାର୍ଯ୍ୟ କେମିତି କଲେ?
ଅନ୍ଧ ଭଳିଆ।
ଗଭର୍ଣ୍ଣମେଣ୍ଟ ଏ କାର୍ଯ୍ୟ କଲା ପୂର୍ବରୁ ଆମକୁ ନୋଟିସ୍ କିମ୍ବା ଆଲାନ୍ସ କରିବା କଥା, କିଛି ନାହିଁ। 2 ଦିନ ଆଜ୍ଞା ପିଲା ଛୁଆଙ୍କୁ ଧରି ଭୋକ ଉପାସରେ ଏ ଗଛ ମୂଳେ ପଡ଼ିଛୁ, ଚୁଲି ଜଳୁନି ଏପର୍ଯ୍ୟନ୍ତ।
ଏବେ କ'ଣ କରିବେ, କ'ଣ ଭାବୁଛନ୍ତି?
କ'ଣ କରିବୁ ଆଜ୍ଞା, ଭାଗ୍ୟ ନେଇ ଏଇଠି ହିଁ ପଡ଼ିକି ରହିବୁ, ଯିବୁ କୁଆଡ଼େ? ଘର ଏବେ ମିଳିବନି ଆଜ୍ଞା।
ଗଛ ମୂଳ ହିଁ ସାରା ଆମର।
ଘର ଏବେ ମିଳିବନି ଆମକୁ, ଆମେ
ଆମ ଏଇନା ଭୁବନେଶ୍ୱରରେ ଘର ଭଡ଼ା ନେଇପାରିବୁନି, ଆମ ପିଲାମାନେ ପାଠ ପଢ଼ୁଛନ୍ତି, ଏଜୁକେସନ୍ ଆମ ପିଲାଙ୍କର ଫ୍ୟୁଚର ଖରାପ ହେଇଗଲା, ଫ୍ୟୁଚର ଆମ ପିଲାଙ୍କର ଖରାପ ହେଇଗଲା। ଯେତେବେଳେ ଫ୍ୟୁଚର ଖରାପ ହେଇଛି, ଆମ ଫ୍ୟୁଚର ଯେତେବେଳେ ଖରାପ ହେଲା, ଆମ ପିଲାଙ୍କ ଫ୍ୟୁଚର, ଆମେ କାହାକୁ ଆଉ ଅନେଇବୁ?
ଆପଣଙ୍କ ପାଖରେ ତ ଡକୁମେଣ୍ଟ ଅଛି, ଆପଣ ତାଙ୍କ ନାଁରେ ଏବେ କେସ୍ କରିବେନି?
କାହା ନାଁରେ? ଆମେ ଯାହାଠୁ ଜାଗା ନେଇଛୁ, ସିଏ ତା ସାଙ୍ଗେ କ'ଣ କଥା ହେବୁ ନ ହେବୁ ସିଏ ଆମ ମ୍ୟାଟର, ଆମେ ତାଙ୍କ ସାଙ୍ଗେ ନିଶ୍ଚୟ କଥା ହେବୁ।
ମାନେ ଆପଣ ତାକୁ ଛାଡ଼ିଦେବା ପ୍ଲାନରେ ଅଛନ୍ତି, କିଛି କରିବେନି?
ଆମେ କ'ଣ କରିବୁ ନ ସେଇଟା ଆମ ବ୍ୟକ୍ତିଗତ ମ୍ୟାଟର, ସେଟା ଆମ ବ୍ୟକ୍ତିଗତ ମ୍ୟାଟର।
ଝାଳ ବୁହା ଧନ ଦେଇନଥିଲେ?
ଆମେ ଝାଳ ଭରଣ ଠିକ୍ ଦେଇଛୁ, ଆମେ ନେବୁ ବି, ନେବୁ ବି ଆଜ୍ଞା। ଝାଳ ଭରଣ ଯାହାକୁ ଦେଇଛି ତା ନାଁ କହିବା ଆମ ପାଇଁ ଉଚିତ ନୁହଁ, କିନ୍ତୁ ତାଠୁ ଆମେ ପଇସା ନେବୁ।
ଆଚ୍ଛା, କେତେ ଟଙ୍କା ଆପଣ ଦେଇଥିଲେ?
80,000 ଟଙ୍କା ଦେଇଥିଲୁ।
80,000 ଟଙ୍କା?
ଆଜ୍ଞା।
600 square foot.
ହଁ।